ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ମଜୁରୀଗଡ଼ିଆ ଗାଁର ମାନସ ଜେନାଙ୍କ ଝିଅ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ମଧୁସ୍ମିତା ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ ରାତିରେ ତାଙ୍କ ମାଆଙ୍କ ପାଖରେ ସେ ଶୋଇଥିଲେ। କିନ୍ତୁ ପରଦିନ ସକାଳୁ ତାଙ୍କ ମା ମଧୁସ୍ମିତାଙ୍କୁ ଘରେ ନ ପାଇବାରୁ ବ୍ୟତିବ୍ୟସ୍ତ ହୋଇ ପରିବାରର ସମସ୍ତଙ୍କୁ ଡାକିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଘରଠାରୁ କିଛି ଦୂରରେ ଥିବା ପୋଖରୀରେ ଝିଅର ଜୋତା ଭାସୁଥିବାର ଦେଖି ସନ୍ଦେହ ହୋଇଥିଲା। ଏନେଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି କିଛି ସମୟ ଖୋଜାଖୋଜି କରିବା ପରେ ଝିଅର ମୃତଦେହକୁ ଉଦ୍ଧାର କରିଥିଲା 12 ଫୁଟ ଗଭୀରତାରୁ। ଏତେ ଗଭୀର ପାଣିରୁ ମୃତଦେହକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ପାଣିରେ ବୁଡ଼ି ମରିବାର ଲକ୍ଷଣ ଦେଖାଯାଉନଥିଲା। ବରଂ ଝିଅଟିକୁ କେହି ମାରି ପାଣିରେ ପକାଯାଇଥିବା ସନ୍ଦେହ କରାଯାଉଛି। ଏଥିସହିତ ମୃତକର ନାକ, ପାଟି, କାନର ପଛପଟ ଉପର ଅଂଶରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। କେହି ଝିଅକୁ ହତ୍ୟା କରିଥିବାର ସନ୍ଦେହ କରି ମୃତ ମଧୁସ୍ମିତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଆଣି ତଦନ୍ତ କରିଥିଲେ। କିନ୍ତୁ ଏହି ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତରେ କୌଣସି ସୁରାକ ଲାଗିନାହିଁ।
ନା, ମୋ ଝିଅକୁ ପ୍ରକୃତରେ ପାଣିର ମାରିକି ପାଣିର ଫୋପଡ଼ା ହେଇଛି। ମୋ ଝିଅ ଆତ୍ମହତ୍ୟା କରି
ଆପଣ କେମିତି ଜାଣିଲେ ଆପଣଙ୍କୁ ହତ୍ୟା କରାଯାଇଛି ବୋଲି? କଣ?
କାରଣ ସେ ଝିଅ ଉପରେ କ୍ଷତ ସ୍ଥାନ, ତା ଆଖି ପତା ଫାଟିଛି, ମୋ ନାକ ଦଣ୍ଡି ଫାଟିଛି, ନାକରୁ ବ୍ଲଡ ବାହାରୁଥିଲା, ତା ମୁଣ୍ଡ ପଛପଟର ମାଡ଼ ବି ଆଘାତର ଚିହ୍ନ ଅଛି, ମୁଣ୍ଡ ବି ଫାଟିଛି। ତେଣୁ ମୋ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ମର୍ଡର କରା
ଝିଅକୁ ପ୍ରକୃତରେ ହତ୍ୟା କରାହେଇ ପୋଖରୀରେ ଫୋପଡ଼ା ହେଇଛି। ମୋ ଝିଅ ଆତ୍ମହତ୍ୟା କରିନି। ମୋ ଝିଅକୁ ନ୍ୟାୟ ଦରକାର।
ପୋଲିସ ଅଭିଯୋଗ ଆପଣ କରୁଛନ୍ତି ଥାନାରେ?
ଆଜ୍ଞା।
ଥାନା ବାଲା କଣ ବୁଝୁଛନ୍ତି ଏପର୍ଯ୍ୟନ୍ତ?
ଥାନା ବାଲା ତ ଆସିଥିଲେ, ସେଇ 2 ଦିନ ଆସିକି ଯାଇଛନ୍ତି। 3 ଦିନ ହେଲା ଆଉ ଆସିନାହାନ୍ତି, ପଚରା ଉଚରା କିଛି ବି ନେଇନାହାନ୍ତି।
ଏଇଟା ଗୋଟେ ନିୟୋଜିତ ହତ୍ୟା ବୋଲି ଆମେ ସନ୍ଦେହ କରୁଛୁ ଗ୍ରାମବାସୀ। ଆଉ ତାର ପୋଲିସ ଯେମିତି ତଦନ୍ତ କରୁଛି, ଯାହା ଯେତିକି ତଦନ୍ତ କରୁଛି ତାଙ୍କ ହିସାବରେ ଠିକ୍ ଅଛି, କିନ୍ତୁ ଆମେ ଭାବୁଛୁ ସେଟା ଆହୁରି ଟିକେ ତତ୍ପରତା ଦେଖେଇକି ଶୀଘ୍ର ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକି ଦଣ୍ଡବିଧାନ କରାଯିବା ଉଚିତ।
ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ବସିବା ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗ୍ରାମବାସୀଙ୍କର ସନ୍ଦେହ ସୃଷ୍ଟି ହେଉଛି ବୋଲି ମୃତ ମଧୁସ୍ମିତାଙ୍କର ପରିବାର ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧାମନଗର ଥାନା ଆଇଆଇସି ଓ ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି। ଭଦ୍ରକ ଧାମନଗରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, କୁସୁମ ଟିଭି।